ଓୟୁଏଟିର ଭୁବନେଶ୍ୱରର 63ତମ ପ୍ରତିଷ୍ଠା ଦିବସ ଥିଲା। ଏହି ପ୍ରତିଷ୍ଠା ଦିବସର ଶୁଭ ଅବସରରେ ଆଜି ଆମର ଯେଉଁ ଇଏ ଭବନ ନିର୍ମାଣ ହେଇଛି, କୃଷି ସେବା ସଦନ, ଏ କୃଷି ଶିକ୍ଷା ସେବା ସଦନର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଏକ ବଡ଼ ଇଏ ଅଡ଼ିଟୋରିୟମ୍ ଏବଂ ବିଶେଷ କରିକି ଇଏ କୃଷି ଏବଂ ବୈଷୟିକ ଯେଉଁ ବିଶ୍ୱବିଦ୍ୟାଳୟ ଓୟୁଏଟି 62 ବର୍ଷ ପୂରଣ କଲା ପରେ ଏହାକୁ ଯଦି ଦେଖିବା, ତାହେଲେ ଆଜି କୃଷି କ୍ଷେତ୍ରରେ ଅନେକ ଆଗେଇଛି ଏବଂ ସମାଜକୁ ବହୁତ ଅବଦାନ ଏ ଓୟୁଏଟି ଦେଇଛି। ବିଶେଷ କରିକି ଧାନ ଗବେଷଣା ଏବଂ ଧାନ ଉପରେ ବିଭିନ୍ନ କିସମ ବାହାର କରିବା, ଏହାର ବହୁତ ବଡ଼ ଗୋଟେ ଭୂମିକା ଅଛି। ସେଥିରେ 384 ପ୍ରକାରର କିସମ ଏଠି ବୈଜ୍ଞାନିକମାନଙ୍କର ଦ୍ୱାରା କିସମର ଯେଉଁ ନାମକରଣ କରିବା, କିସମ ବାହାର କରିବା, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ମଧ୍ୟ ଯେଉଁ ଆମର କିଛି କିସମ କରାହେଇଛି, ଯାହାକି ଭାରତବର୍ଷରେ ମଧ୍ୟ ପ୍ରଥମ ହେଇଛି। ବଡ଼ ଆହ୍ୱାନ ଯେଉଁ ଆଜି ଦିନରେ ଅଛି, ଆଗାମୀ ଦିନରେ ଓଡ଼ିଶାକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ହେଲେ ଓୟୁଏଟିର ବହୁତ ବଡ଼ ଭୂମିକା ଆଗାମୀ ଦିନରେ ଆବଶ୍ୟକତା ହେଉଛି। ମୁଁ ମଧ୍ୟ ଆହ୍ୱାନ ଦେଇଛି ବୈଜ୍ଞାନିକମାନଙ୍କୁ ଯେ ଯେଭଳି ଭାବରେ ଏଠି ବିଭିନ୍ନ ପନିପରିବା ହେଉ, ତୈଳବୀଜ ହେଉ ଏବଂ ମାଛ, ଅଣ୍ଡା, ଏ ସମସ୍ତ କ୍ଷେତ୍ରରେ କିଭଳି ଆହୁରି ଅଧିକ କିସମର ଆମ ଏ ଓୟୁଏଟି ଦ୍ୱାରା ମାନେ କିସମ ତିଆରି ହେଇପାରିବ, ବିହନ ଆସିପାରିବ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସ୍ୱାବଲମ୍ବନଶୀଳ ହେଇପାରିବ। ଆଉ ବିଶେଷ କରିକରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଚାଷ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବା ପାଇଁ ହେଲେ ଚାଷୀର ଉତ୍ପାଦନ କେମିତି ବଢ଼ିବ, ଏହାକୁ ଗୁରୁତ୍ୱ ଆମେ ଦେଉଛୁ ଏବଂ ସେଥିପାଇଁ ଆମ ବୈଜ୍ଞାନିକମାନଙ୍କର ଭୂମିକାକୁ ଆଜିର ଏ ପ୍ରତିଷ୍ଠା ଦିବସରେ ମୁଁ ଆହ୍ୱାନ ଦେଇଛି। ନିଶ୍ଚିତ ଭାବରେ ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉ ଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ମତ୍ସ୍ୟ ହେଉ, ପଶୁପାଳନ ହେଉ ଏବଂ କୃଷି ଉପରେ ଯେମିତି ପନିପରିବା ହେଉ, ଆଳୁ ହେଉ, ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ ଓୟୁଏଟିର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ।